ହାଇ ଫ୍ରେଣ୍ଡସ୍, ସାବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। ମହାକାଳୀଙ୍କର ମନ୍ତ୍ରଟି ଆପଣଙ୍କୁ ବୀଜ ମନ୍ତ୍ର କହିବି। ଦେଖନ୍ତୁ, ଯେଉଁ ବ୍ୟକ୍ତି ତୁମର ସ୍ୱରୂପ ଭାବି ଜପ କରେ, ତାହାର ଗୃହରେ ଲକ୍ଷ୍ମୀ ନିବାସ କରନ୍ତି ଓ ସେ ଗନ୍ଧର୍ବ ତୁଲ୍ୟ ରୂପବାନ ହୋଇଥାଏ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ରୂପ ତ ତୁଲ୍ୟ ଆପଣ ହୋଇଥାଏ, ଆପଣଙ୍କୁ ଧନ, ଯୌବନ, ସମ୍ପତ୍ତି ଆଦି ମିଳେ। ଦେଖନ୍ତୁ, ମାତା କାଳୀଙ୍କର ବୀଜ ମନ୍ତ୍ରଟି ଆପଣ କହିବି। ଯଦି ମନ୍ତ୍ର ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ। ଦେଖନ୍ତୁ, ଆପଣ କରିବେ ମନ୍ତ୍ରଟିକୁ। ଯେଉଁ ଲୋକଟି ମନ୍ତ୍ରଟିକୁ ଜପ କରିଥାଏ, ସେ ଲୋକର ଧନ ଜନ ସମ୍ପତ୍ତି ହୋଇଥାଏ, ଆପଣଙ୍କୁ ଇଚ୍ଛା ସିଦ୍ଧି ହୋଇଥାଏ, ବାକ୍ୟ ସିଦ୍ଧି ହୋଇଥାଏ। ଦେଖନ୍ତୁ, ଆପଣ ବାକ୍ୟ ସିଦ୍ଧି ବୁଝିପାରୁଥିବେ, ଆପଣଙ୍କର ଇଚ୍ଛା ସିଦ୍ଧି ହୋଇଥାଏ, ବାକ୍ୟ ସିଦ୍ଧି ହୋଇଥାଏ, ଆପଣଙ୍କ ରୂପ ଯୌବନ ସୁନ୍ଦରତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆଉ କୌଣସି ସମସ୍ୟାର ସମାଧାନ ଯଦି ପ୍ରାପ୍ତ ହେଉନି, ତାହେଲେ ମନ୍ତ୍ର ଜପରେ ଆପଣଙ୍କୁ ସମାଧାନ ହେବ। ଦେଖନ୍ତୁ, ଏ ମନ୍ତ୍ରଟି ସିଦ୍ଧ ଅଟେ, ଆପଣଙ୍କୁ ସିଦ୍ଧ କରିବାର ନାହିଁ। କେମିତି ସିଦ୍ଧ କରିବେ ନାହିଁ? ଦେଖନ୍ତୁ, ଆପଣଙ୍କୁ ଯଦି ମନ୍ତ୍ର ଜପ ଚାହୁଁଛନ୍ତି, କୌଣସି ସନ୍ଧ୍ୟା ଟାଇମ୍ ହେଲା, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଗୋଟିଏ ଆସନ ଆପଣ ଆଣିବେ। ଦେଖନ୍ତୁ, ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଯଦି ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ, ସେଠାରେ ବି ଅଛି, ଜାଣିପାରିବେ ହେଲା। ତାପରେ ଦେଖନ୍ତୁ, ଐଶାନ କୋଣ। ଦେଖନ୍ତୁ, ପୂର୍ବ ଉତ୍ତର ଯେଉଁ ଦୁଇ କୋଣରେ, ସେ ମଧ୍ୟରେ ଐଶାନ କୋଣ ରହେ। ଐଶାନ କୋଣ ଯଦି ମାତା କାଳୀଙ୍କର ଯଦି ଫଟୋ ସ୍ଥାପନା କରିବେ କି ମୂର୍ତ୍ତି ସ୍ଥାପନା କରିବା ଚାହୁଁଛନ୍ତି, ତାହେଲେ କରିପାରିବେ। ଯଦି କରିବାର ନ ଚାହୁଁଛନ୍ତି, ତାହେଲେ କିଛି ନାହିଁ, ଆପଣ ବସିଯିବେ ଏକ ମନ ଏକ ଚିତ୍ତରେ ଆଉ ଏ ମନ୍ତ୍ରଟିକୁ ଜପ କରିବା। ଦେଖନ୍ତୁ, ଆପଣଙ୍କୁ କ'ଣ କରିବେ, ଏ ମନ୍ତ୍ରଟିକୁ ମାତ୍ର 108 ଥର ଜପ କରିବା ପରେ, ଦେଖନ୍ତୁ, ଯଦି ଏ ମନ୍ତ୍ର ଯଦି 3 ଦିନ ଆପଣ ଯଦି ଜପ କରିଥିବେ ଯଦି, ତାହେଲେ ଆପଣଙ୍କ ପ୍ରଭାବ ପକାଇଥାଏ। ଦେଖନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ ହିଁ ଆପଣଙ୍କ ଭିତରେ ପ୍ରଭାବ ପକାଇ। ଦେଖନ୍ତୁ, ଯେଉଁ ଲୋକ ସଦା ସର୍ବଦା ଖାଲି ଜପ କରନ୍ତୁ ଅଥବା 3 ଦିନ କି 4 ଦିନ ଆପଣ ଇଚ୍ଛା ସିଦ୍ଧି ପରେ ଆପଣ ଛାଡ଼ି ବି ପାରିବେ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି, ଆପଣଙ୍କୁ ନିହାତି ସର୍ଟ କରି ରଖନ୍ତୁ। ଯେଉଁଟା ସାଧୁଙ୍କର ବର୍ଣ୍ଣିତ ଅଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମହାକାଳୀଙ୍କର ବୀଜ ମନ୍ତ୍ରଟି। ଦେଖନ୍ତୁ, ଆଉ ଗୋଟେ ବୀଜ ମନ୍ତ୍ର ଅଛି, ଏଇଟା ଆପଣଙ୍କ ଧନ ପ୍ରାପ୍ତ ଇଚ୍ଛା ସିଦ୍ଧି ମନ୍ତ୍ର ଦେଉଛି। ଆଉ ଯଦି ମାତା କାଳୀଙ୍କର ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ସାଧନା ଭିଡ଼ିଓଟି ଫୁଲ୍ ବିଧିବିଧାନ ସହ ଆପଣଙ୍କୁ ବର୍ଣ୍ଣିତ କର। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଭିଡ଼ିଓ ଆପଣ ଗୋଟେ ଛୋଟିଆ କଥାଟି ଆପଣ କହିଦେଲି, ନିହାତି ବୁଝିପାରୁଥିବେ। ଯଦି ଯେଉଁ ଲୋକ ବୁଝି ନ ପାରେ, ସେ ଲୋକ ପଛକୁ ବୁଷ୍ଟ କରନ୍ତୁ ଆଉ ଥରେ ଦେଖି ନିଅନ୍ତୁ, ଆପଣ ନିହାତି ବୁଝିବେ। ଦେଖନ୍ତୁ, କହୁଛି ଏଥିରେ ଧନ, ଯୌବନ, ସନ୍ଧ୍ୟା, ସପନ, ଆପଣଙ୍କ ଯାହା ଖୁସି, ଯାହା ଇଚ୍ଛା ଆପଣ ମାଗିବା ଚାହୁଁଛନ୍ତି, ତାହେଲେ ମାତା କାଳୀଙ୍କର ଆପଣ ମାଗିପାରିବେ। ଦେଖନ୍ତୁ, ଏଠାରେ କିଛି ବାରଣ ନାହିଁ ଆପଣଙ୍କୁ। ଏଇଟା ଝିଅ ବି କରିପାରିବ, ପୁଅ ବି କରିପାରିବ, ସ୍ତ୍ରୀ ପୁରୁଷ ସବୁ ସମସ୍ତେ କରିପାରିବେ। କିଛି ଆପଣଙ୍କୁ ଆବଶ୍ୟକତା ପଡ଼ିବ ନା, ଖାଲି ଆପଣଙ୍କୁ ଏକ ଚିତ୍ତ ଏକ ମନରେ ଆପଣଙ୍କୁ ଜପ କରିବା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ କହୁଛି, ଯଦି ଆପଣ କୌଣସି ବେଳେ ମନ୍ତ୍ର ଜପ କଲା, ଆପଣ କୌଣସି କେଉଁ କଥା ବାର୍ତ୍ତା ଆପଣଙ୍କ ମସ୍ତିରେ ଆଣିବେ ନାହିଁ କି ଆପଣଙ୍କ କିଛି ଇଫେକ୍ଟ। ଦେଖନ୍ତୁ, ଯଦି ଏମିତି ହେଲା, ଆପଣ କିଛି ମନ୍ତ୍ର କାମ ଦେବନି। ଯେଉଁ ଲୋକ ବଡ଼ ସମସ୍ୟା, ବଡ଼ ଯଦି ଆଶା ରଖି ଚାହୁଁ, ଯଦି ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି 21 ଦିନ କରିବାକୁ ପଡ଼ିଥାଏ। ଆଉ ଯେଉଁ ଲୋକ କିଛି ଛୋଟିଆ ଛୋଟିଆ ଆପଣଙ୍କ ଇଚ୍ଛା ଥାଏ, ତାହେଲେ ଆପଣଙ୍କୁ 3 ଦିନ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ମାତ୍ର ଛୋଟିଆ ଭିଡ଼ିଓରେ ଆପଣଙ୍କୁ ଫୁଲ ବିଧିବିଧାନଟି ବର୍ଣ୍ଣିତ କରିଦେଲି, ଆପଣ ନିହାତି ବୁଝିପାରୁଥିବେ। ଦେଖନ୍ତୁ, ଯେଉଁ ଲୋକ ମନ୍ତ୍ର ଜପ ଚାହୁଁଛନ୍ତି, ସେ ଲୋକ ନିହାତି ଜପ କରନ୍ତୁ। ଦେଖନ୍ତୁ, ମନ୍ତ୍ର ଲିମିଟ୍ ମାତ୍ର 108 ଥର ହିଁ ଦିନକୁ, ମାତ୍ର 108 ଥର ହିଁ ଦିନକୁ। ଆଶା କରିଥିବେ ଫ୍ରେଣ୍ଡସ୍, ନିହାତି ମୋ କଥାଟି ବୁଝିପାରିଥିବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।